ଆଜି କୋରାପୁଟ ଜିଲ୍ଲାରେ ଓଡ଼ିଆ ପକ୍ଷ ପାଳନ ଅବସରରେ ଆଜି ଆମ ପୋଷାକ ଆମ ପରିଚୟ ଯେଉଁଦିନ ଆମେ ପାଳନ କରୁଛେ, ଏଥିରେ ସମସ୍ତଙ୍କୁ ମାନ୍ୟବର ମୁଖ୍ୟମନ୍ତ୍ରୀଙ୍କ ତରଫରୁ ଆହ୍ୱାନ ରହିଲା, ଆମେ ସମସ୍ତ ଓଡ଼ିଆ ପାରମ୍ପରିକ ପୋଷାକ ପିନ୍ଧିବା ପାଇଁ ଏବଂ ଏଥିରେ ସମସ୍ତ ସରକାରୀ କର୍ମଚାରୀ ସମସ୍ତ ଏଥିରେ ବହୁତ ମାତ୍ରାରେ ଆସିକି ଭାଗ ନେଇଛନ୍ତି ଏବଂ ଆମର ନିଜର ପରମ୍ପରା ସମ୍ପ୍ରଦାୟକୁ ନେଇକି ଆମେ ଆମର ଟ୍ରାଡ଼ିସନାଲ୍ କ୍ଲୋଥିଂ ଯେଉଁଟା ଅଛି, ଆମର କୋଟପାଡ଼ର ଶାଢ଼ୀରୁ ଆରମ୍ଭ କରିକି ଆମର ସମ୍ବଲପୁରୀ ଶାଢ଼ୀ, ବ୍ରହ୍ମପୁରର ତାଙ୍କର ପାଟ ଶାଢ଼ୀ ଅଛି, ଏମିତି ବିଭିନ୍ନ ଜିଲ୍ଲାର ବିଭିନ୍ନ ପ୍ରକାର ତାଙ୍କର ନିଜସ୍ୱ ହ୍ୟାଣ୍ଡଲୁମ୍ କଲଚର୍ ଅଛି, ସେଇଟାକୁ ବଜାୟ ରଖିବା ପାଇଁ ଏ ଆଜିର ଦିନ ପାଳନ କରାଯାଉଛି। ଏହିପରି ବିଭିନ୍ନ କାର୍ଯ୍ୟକ୍ରମ ଆଗାମୀ ଦିନରେ ମଧ୍ୟ ଆୟୋଜନ କରାଯିବ, ଯେମିତି ଆମର ପାରମ୍ପରିକ ଖାଦ୍ୟକୁ ନେଇକି ଆମ ରକ୍ତଦାନ ଶିବିରର ଗୋଟେ ଦିନ ଆୟୋଜନ କରାଯିବ, ଗୋଟେ ଆୱାରନେସ୍ ରାଲି ମାରାଥନ୍ ଗୋଟେ ଆୟୋଜନ କରାଯାଉଛି। ଏମିତି ପ୍ରତିଦିନ କିଛି ନା କିଛି ଆକ୍ଟିଭିଟି ଏପ୍ରିଲ 14 ତାରିଖ ପର୍ଯ୍ୟନ୍ତ ଆମେ କ୍ୟାଲେଣ୍ଡର ଅଫ୍ ଆକ୍ଟିଭିଟିଜ୍ ବନାଇଛୁ, ଯେଉଁଥିରେ ସମସ୍ତ ଜନସାଧାରଣଙ୍କୁ ମଧ୍ୟ ଅନୁରୋଧ କରୁଛୁ, ଆପଣ ସମସ୍ତଙ୍କୁ ନିମନ୍ତ୍ରଣ ଦେଉଛୁ, ଆପଣ ମଧ୍ୟ ଏସବୁ ଆକ୍ଟିଭିଟିଜ୍ରେ ପାର୍ଟିସିପେଟ୍ କରନ୍ତୁ ଏବଂ ଆମ କୋରାପୁଟ ଓଡ଼ିଶାର ଐତିହ୍ୟ, ଆମର ପରମ୍ପରା, ଭାଷା, ଆମର କଳାକୁ ବଜାୟ ରଖିବା ପାଇଁ ଆପଣ ସମସ୍ତ ସହଯୋଗ କରନ୍ତୁ।
ଦେଖିବା ସିଂହମାଡ଼ରେ ଯେଉଁ ରାସ୍ତା।